ଶବ୍ଦରଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଲେଖକ ସିଦ୍ଧିପ୍ରସାଦ ସାହୁଙ୍କ ଅଳ୍ପ ଗଳ୍ପ ମନେପଡ଼େ। ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ରାମକୃଷ୍ଣ ବାବୁ ଇଂରାଜୀ ଅଧ୍ୟାପକ। ଯଦିଓ ସେ ଇଂରାଜୀ ବିଭାଗର, ତଥାପି ଓଡ଼ିଆ ସାହିତ୍ୟରେ ମଧ୍ୟ ଗବେଷଣା ବହୁତ। ଇଂରାଜୀ ସାହିତ୍ୟକୁ ମାଉସୀ ଭାବିଲେ ସେ ଓଡ଼ିଆ ସାହିତ୍ୟକୁ ନିଜ ମା ବୋଲି ଭାବନ୍ତି। ଛୁଟି କାଟିବାକୁ ପୁଅ ପାଖକୁ ବାଙ୍ଗାଲୋର ଯାଇଥାନ୍ତି। ବଜାରରେ ବୁଲିଲା ବେଳେ କାହା ସହିତ କେମିତି ଦରଖଣ୍ଡିଆ ହିନ୍ଦୀରେ ଇଂରାଜୀ ମିଶାଇ କହିଲା ବେଳକୁ ତାଙ୍କୁ ବହୁତ ଅଡ଼ୁଆ ଅଡ଼ୁଆ ଲାଗେ। ଛୁଟି ସାରି ଘରକୁ ଫେରିବାକୁ ବିମାନ ବନ୍ଦରରେ ପହଞ୍ଚିଗଲେ ରାମକୃଷ୍ଣ ବାବୁ। ବିମାନ ବନ୍ଦରର ଟର୍ମିନାଲ 2 ଫାଟକ 3ରେ ଯାଇ ପହଞ୍ଚିଲେ। ମନେ ମନେ ଭାବୁଥାନ୍ତି, ଭୁବନେଶ୍ୱରକୁ ବିମାନ ଯିବ ମାନେ ପ୍ରତୀକ୍ଷା କକ୍ଷରେ ବହୁତ ଓଡ଼ିଆ ଲୋକଙ୍କ ସହିତ ଦେଖାହେବ। ଚିହ୍ନା ଲୋକ ନ ଦେଖିଲେ ବି ଦୁଇ ଜଣ କଥା ହେବା ବେଳେ ଓଡ଼ିଆ ଭାଷା ତ ଟିକେ କାନରେ ପଡ଼ିବ, ସେ ବି ଆନନ୍ଦ। ସେଠି ଦେଖିଲେ ମୁହଁଟିମାନ ସବୁ ଓଡ଼ିଆ ଓଡ଼ିଆ ଲାଗୁଛି। ବହୁତ ଖୁସି ହେଲେ। ଯେଉଁମାନେ କଥା ହେଉଥିଲେ ଚୁପ୍ ଚୁପ୍ କଥା ହେଉଥିଲେ। ହେବା କଥା ବି, କାରଣ ସେ ତ ହାଟ ପଡ଼ିଆ ନୁହେଁ। ସବୁ ନୀରବତାକୁ ଭେଦ କରି ଦୁଇ ଜଣ ମଧ୍ୟବୟସ୍କା ସ୍ତ୍ରୀ ଲୋକ ଆସି ପହଞ୍ଚିଲେ। ଜିନ୍ସ ପିନ୍ଧିଥାନ୍ତି, ଚଷମାକୁ ମୁଣ୍ଡ ଉପରେ ଥୋଇଥାନ୍ତି ଜଣେ ସ୍ତ୍ରୀ ଲୋକ। ମୁହଁ ଦୁଇଟି ଓଡ଼ିଆ ଓଡ଼ିଆ, ବେଶ କିନ୍ତୁ ସାହେବୀ ସାହେବୀ, ଆଉ ଭାଷା ହିନ୍ଦୀ। ଏସବୁ ଦେଖି ବଡ଼ ଅଡ଼ୁଆରେ ପଡ଼ିଗଲେ ରାମକୃଷ୍ଣ ବାବୁ। ବଡ଼ ପାଟିରେ ଦୁଇ ମହିଳା କେବଳ ହିନ୍ଦୀରେ କଥା ହେଉଥାନ୍ତି। ଠିକ୍ ଏତିକି ବେଳେ ହଠାତ୍ ଜଣେ ମହିଳାଙ୍କ ମୋବାଇଲକୁ କଲ୍ ଆସିଲା। ସେ ଫୋନ୍ ଉଠାଇ ହ୍ୟାଲୋ କଲେ। ମହିଳା ଜଣଙ୍କ କିଛି ସମୟ ନୀରବ ରହି କିଛି ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ କ'ଣ ହେଇଥିଲା ତାଙ୍କର, କେମିତି ଚାଲିଗଲେ? ଫୋନ୍ ରଖିଲା ବେଳକୁ ଅନ୍ୟ ମହିଳା ପଚାରିଲେ, କିଏ ଚାଲିଗଲେ? ଏତେବେଳକୁ ରାମକୃଷ୍ଣ ବାବୁ ଜାଣିଲେ ଯେ ସେମାନଙ୍କ ଭାଷା ବି ଓଡ଼ିଆ। ମା ଆଉ ମାତୃଭାଷାକୁ ମନେ ପଡ଼େ ବିପଦ ପଡ଼ିଲେ। ଧନ୍ୟବାଦ।